ଗୋଟେ ପ୍ରକାର ଚିକେନ୍ ତରକାରୀ ଖାଇ ଖାଇ ଯଦି ଆପଣ ପୁରା ବୋରିଂ ହେଇଯାଇଛନ୍ତି, ତ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ, କାହିଁକିନା ଆଜି ଆମେ ତିଆରି କରିବା ଚିକେନ୍ ବେସର। ଭିଡ଼ିଓ ଦେଖି ସାରିଲା ପରେ ଏଇ ପ୍ରୋସେସ୍ରେ ଯଦି ଆପଣ ଚିକେନ୍ ତିଆରି କରୁଛନ୍ତି, ମୁଁ 100% ସିଓର ଆପଣଙ୍କ ଘରେ ସମସ୍ତଙ୍କୁ ଏଇ ଡିଶ୍ଟି ବହୁତ ଭଲ ଲାଗିବ। ତ ଆଶା କରୁଛି ଭିଡ଼ିଓକୁ ଶେଷ ଯାଏ ଦେଖିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସୁପର ଟେଷ୍ଟି ଚିକେନ୍ ବେସର। ଚିକେନ୍ ବେସର ପାଇଁ ମୁଁ ନେଇଛି ଏଠି 1 କେଜି ଚିକେନ୍। ଚିକେନ୍କୁ ଏମିତି ମିଡ଼ିୟମ୍ ପିସ୍ରେ କାଟିକି ନେଇଛି। ତା ସହିତ ନେଇଛି ସ୍ୱାଦ ଅନୁସାରେ ଲୁଣ, ତା ସହିତ ହାଫ୍ ଚାମଚ ହଳଦୀ ଗୁଣ୍ଡ, ତା ସହିତ 2 ଚାମଚ ସୋରିଷ ତେଲ। ସେଥିରେ ଆମେ ହାଫ୍ ଚାମଚ ଲେମ୍ବୁ ରସ ଆଡ଼୍ କରିବା। ଲେମ୍ବୁ ରସ ଦେବା ଦ୍ୱାରା ଚିକେନର ଟେଷ୍ଟ ବହୁତ ଭଲ ଲାଗିଥାଏ। ଏବେ ଆମେ ୟାକୁ ଭଲ ଭାବେ ମିଶାଇ ନେବା। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ମାନଙ୍କ ସହିତ ସେୟାର କରିବେ ଆଉ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଏମିତି ଭଲ ଭାବେ ଚିକେନକୁ ଆମେ ମିଶାଇ ସାରିଲା ପରେ ଏଇଠି ମୁଁ ଗୋଟେ ପ୍ଲେଟ୍ରେ ୟାକୁ ଘୋଡ଼େଇକି 10ରୁ 15 ମିନିଟ୍ ଯାଇ ରେଷ୍ଟରେ ଛାଡ଼ି ଦେଉଛି। ଏବେ ଗୋଟେ କଡ଼େଇକୁ ଗରମ କରି ମୁଁ ସେଥିରେ 2 ବଡ଼ ଚାମଚ ସୋରିଷ ତେଲ ନେଇଛି। ତେଲ ଟିକେ ଏଠି ଗରମ ହେଲା ପରେ ଏଥିରେ ଆମେ ଦେବା ଗୋଟେ ଚାମଚ ଜିରା, ତା ସହିତ ହାଫ୍ ଚାମଚ ସୋରିଷ। ଏବେ ଏଥିରେ ଆଡ଼୍ କରିବା ଗୋଟେ ତେଜପତ୍ର। ଜିରା ଟିକେ ଫୁଟିଗଲେ ଆମେ ଏଥିରେ ଆଡ଼୍ କରିବା କଟା ପିଆଜ। ମୁଁ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ସରୁ ସରୁ କାଟିକି ନେଇଛି। ପିଆଜକୁ ଭଲସେ ଆମେ ଭାଜି ନେବା। ୟାକୁ ବେଶୀ ଭାଜିବା ଦରକାର କିଛି ନାହିଁ। ଆମେ ୟାକୁ ବାସ୍ ହାଲକା ଲାଇଟ୍ କଲର୍ ଆସିବା ଯାଏ ଭାଜି ନେବା। ଏଠି ଦେଖିପାରୁଥିବେ, ପିଆଜ ଟିକେ ହାଲକା ଭାଜି ହେଇଯାଇଛି। ଏବେ ଆମେ ଏଥିରେ ଆଡ଼୍ କରିବା 2 ଚାମଚ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଇକି ଆମେ ୟାକୁ ଆଉ ଥରେ ଭଲସେ ଭାଜି ନେବା, ଯାହାଦ୍ୱାରା କି ଅଦା ଆଉ ରସୁଣର କଞ୍ଚା ବାସ୍ନା ଏଥିରୁ ଚାଲିଯିବ। ୟାକୁ ଆମେ ଏମିତି ଗୋଳେଇକି ଭଲସେ ଭାଜି ନେବା। ଅଦା ରସୁଣ ପେଷ୍ଟ ଏମିତି ଟିକେ ଭାଜି ସାରିଲା ପରେ ଏଥିରେ ଆମେ ଆଡ଼୍ କରିବା ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ। କାଶ୍ମୀରୀ ଲଙ୍କାଗୁଣ୍ଡ ଦ୍ୱାରା ଚିକେନର ବହୁତ ଭଲ କଲର୍ ଆସିବ ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଏ। ତ ୟାକୁ ଆମେ ଭଲସେ ଗୋଳେଇ ନେବା। ଏବେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଆମେ ଏଥିରେ ଦେଇକି ଭଲସେ ଗୋଳେଇ ନେବା। ଚିକେନକୁ ଏଥିରେ ଆଡ଼୍ କରିସାରିଲା ପରେ ଆମେ 10 ମିନିଟ୍ ଯାଏ ଏମିତି ହାଇ ଫ୍ଲେମ୍ରେ ୟାକୁ ନ ଘୋଡ଼େଇକି ଏମିତି କଷି ନେବା। ଏଇ ଟାଇମ୍ରେ ଯଦି ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା, ତାହେଲେ ଚିକେନରୁ ପାଣି ବାହାରିବା ଷ୍ଟାର୍ଟ ହେଇଯିବ। ଚିକେନରୁ ଯଦି ପାଣି ବାହାରିବା ଷ୍ଟାର୍ଟ ହେଇଯିବ, ତାହେଲେ ଚିକେନର ଟେଷ୍ଟ ପୁରା ଡାଉନ୍ ହେଇଯିବ। ତ ଆମେ ଏମିତି ହିଁ 10 ମିନିଟ୍ ଯାଏ କଷି ନେବା। ଏବେ ଆମେ ଚିକେନ୍ ପାଇଁ ମସଲା ରେଡ଼ି କରିବା। ମସଲା ପାଇଁ ମୁଁ ନେଇଛି 2 ଚାମଚ ସୋରିଷ, ତା ସହିତ ଚାରିଟା ଶୁଖିଲା ଲଙ୍କା, ତା ସହିତ 10-12 ପାଖୁଡ଼ା ରସୁଣ, ତା ସହିତ ନେଇଛି ଗୋଟେ ଚାମଚ ଜିରା। ପ୍ରଥମେ ଆମେ ଏମିତି ଶୁଖା ମସଲାକୁ ପ୍ରଥମେ ଗୁଣ୍ଡ କରିନେବା। ସେଥିରେ ମୁଁ ଦେଉଛି ଜିରା, ସୋରିଷ ଆଉ ଶୁଖିଲା ଲଙ୍କାକୁ ପ୍ରଥମେ ଗୁଣ୍ଡ କରିନେବା। ଏମିତି କରିବା ଦ୍ୱାରା ମସଲା ଆମର ବହୁତ ଚିକଣ କି ବାଟି ହେବ। ତ ଏବେ ୟାକୁ ମୁଁ ଗୁଣ୍ଡ କରିନେବି। ଦେଖିପାରୁଥିବେ, ୟାକୁ ମୁଁ ଗୁଣ୍ଡ କରି ନେଇଛି। ଏବେ ଏଥିରେ ମୁଁ ଆଡ଼୍ କରୁଛି ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ। ୟା ଜାଗାରେ ଆପଣ ଗୋଟା ଗୋଲମରିଚ ମଧ୍ୟ ୟୁଜ୍ କରିପାରିବେ। ଏବେ ଏଥିରେ ରସୁଣକୁ ଆଡ଼୍ କରିନେବା। ତାପରେ ଏଠି ଆମେ ହାଫ୍ ଚାମଚରୁ ବି କମ୍ ଟିକେ ଲୁଣ ଦେବା। ଲୁଣ ଦେବା ଦ୍ୱାରା ବେସରର ଯେଉଁ ପିତା ଅଂଶ ଥାଏ, ସେଇଟା ଜମା ଲାଗିବନି। ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇକି ୟାକୁ ଭଲ ଭାବେ ଚିକଣ କରି ବାଟି ନେବା। ଏଇଠି ଚିକେନକୁ କଷିବାର 10 ମିନିଟ୍ ହେଇଯାଇଛି। ଦେଖିପାରୁଥିବେ, ସାଇଡ଼ରୁ କେମିତି ତେଲ ବାହାରିବା ଷ୍ଟାର୍ଟ ହେଇଯାଇଛି। ତ ଏମିତି ହିଁ ଆମେ ଚିକେନକୁ କଷି ନେବା। ଚିକେନ ଆଉ ମସଲା ଏବେ ଟିକେ ଭଲ ଭାବେ କଷି ହେଇସାରିଲା ପରେ ଆମେ ଏଥିରେ ଆଡ଼୍ କରିବା ଏବେ ଟମାଟୋ। ମୁଁ ଏଇଠି ଦୁଇଟା ଟମାଟୋକୁ ଏମିତି ସରୁ ସରୁ କାଟିକି ନେଇଛି। ଟମାଟରକୁ ଚିକେନ ସହିତ ଏମିତି ଭଲ ଭାବେ ଗୋଳେଇ ସାରିଲା ପରେ ଆମେ 2 ମିନିଟ୍ ଯାଏ ଟମାଟରକୁ ଟିକେ ସଫ୍ଟ ହେବା ପାଇଁ ଏମିତି କଷିବା ପାଇଁ ଛାଡ଼ିଦେବା। 2 ମିନିଟ୍ କଷି ସାରିଲା ପରେ ଦେଖିପାରୁଥିବେ, ଏଠି ଆମର ଟମାଟୋ ପୁରା ସଫ୍ଟ ହେଇଯାଇଛି। ଏବେ ଆମେ ଏଥିରେ ବାଟିକି ରଖିଥିବା ମସଲାକୁ ଆଡ଼୍ କରିବା। ଚିକେନ୍ ଆଉ ମସଲାକୁ ଆମେ ଏଠି ଭଲ ଭାବେ ପୁରା ଗୋଳେଇ ନେବା, ଯାହାଦ୍ୱାରା କି ଚିକେନ୍ ଆଉ ମସଲା ପୁରା ମିଶିଯିବ। ଏବେ ଆମେ ୟାକୁ ଘୋଡ଼େଇକି 5 ମିନିଟ୍ ଯାଏ କଷିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ବେସର ମଧ୍ୟ ଭଲସେ କଷି ହେଇଯିବ, ତା ସହିତ ଚିକେନ୍ ମଧ୍ୟ ଆମର ସିଝିଯିବ। ଚିକେନକୁ ବେସର ସହିତ କଷିବାର ଏଇଠି 5 ମିନିଟ୍ ହେଇଯାଇଛି। ଦେଖିପାରୁଥିବେ, ଚିକେନ୍ ଆମର ପୁରା କଷି ହେଇଛି ଆଉ ସାଇଡ଼ରୁ କେମିତି ପୁରା ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲା। ଏବେ ଆମେ ୟାକୁ ଭଲ ଭାବେ ଆଉ ଥରେ ଗୋଳେଇ ନେବା। ଏଇଠି ପ୍ରାୟ ଚିକେନ୍ ଆମର 70% ସିଝି ଯାଇଛି। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା।
ଏଇଠି ମୁଁ ୟୁଜ୍ କରୁଛି ଗରମ ପାଣି। ଗରମ ପାଣି ଦେବା ଦ୍ୱାରା କଲର୍ ମଧ୍ୟ ବହୁତ ଭଲ ଆସିଥାଏ, ତା ସହିତ ଟେଷ୍ଟ ବହୁତ ବଢ଼ିଯାଇଥାଏ। ତ ସବୁବେଳେ ଆପଣ ଚିକେନରେ ଗରମ ପାଣି ହିଁ ୟୁଜ୍ କରନ୍ତୁ। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେତିକି ଆପଣ ପାଣି ଦେବେ। ମୁଁ ଏଇଠି କମ୍ ଗ୍ରେଭି ବାଲା ଚିକେନ୍ ତିଆରି କରୁଛି, ସେଥିପାଇଁ ମୁଁ ଅଳ୍ପ ପାଣି ୟୁଜ୍ କରୁଛି। ଏବେ ୟାକୁ ଭଲସେ ଗୋଳେଇ ନେବା ଆଉ ଗୋଟେ ଏମିତି ଘୋଡ଼େଇକି 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। 3ରୁ 4 ମିନିଟ୍ ଏଇଠି ହେଇଯାଇଛି। ଦେଖିପାରୁଥିବେ, ଚିକେନରୁ କେତେ ସୁନ୍ଦର କଲର୍ ଆସିଯାଇଛି ଆଉ ଚିକେନ୍ ମଧ୍ୟ ପୁରା ଏଠି ସିଝିଯାଇଛି। ଏବେ ଏଥିରେ ମୁଁ ଦୁଇଟି କଞ୍ଚା ଲଙ୍କାକୁ ଏମିତି ମଝିରୁ ଚିରିକି ନେଇଛି। ଆପଣଙ୍କୁ ଯଦି ରାଗ ବେଶୀ ପସନ୍ଦ, ଆପଣ ଅଧିକ ମଧ୍ୟ ଲଙ୍କା ଏଥିରେ ୟୁଜ୍ କରିପାରିବେ। ତାପରେ ଏଥିରେ ଆମେ ଆଡ଼୍ କରିବା କିଛି ଗୋଟା ଧନିଆ ପତ୍ର। ତ ଏଇଠି ଆମର ରେଡ଼ି ହେଇଯାଇଛି ଗରମା ଗରମ ଚିକେନ୍ ବେସର। ୟାକୁ ଆପଣ ଭାତ ସହିତ ଆରାମସେ ଖାଇପାରିବେ। ଏଇଟା ବହୁତ ଟେଷ୍ଟି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ, ତା କଲର୍ ମଧ୍ୟ କେତେ ସୁନ୍ଦର ଆସିଛି। ତ ୟାକୁ ଆମେ ଏମିତି ଗ୍ୟାସ୍କୁ ବନ୍ଦ କରିକି ଘୋଡ଼େଇକି 5 ମିନିଟ୍ ଛାଡ଼ିଦେବା। ଏଇଠି ମୁଁ 5 ମିନିଟ୍ ପାଇଁ ଚିକେନକୁ ଏମିତି ଘୋଡ଼େଇକି ରଖିଦେଇଥିଲି। ଏବେ ଦେଖିପାରୁଥିବେ, ଚିକେନ୍ କେତେ ସୁନ୍ଦର ଆଉ କେତେ ଡେଲିସିୟସ୍ ଦେଖାଯାଉଛି। ଏମିତି ହିଁ ଆପଣ ଘରେ ଚିକେନ୍ ବେସର ତିଆରି କରନ୍ତୁ ଆଉ ଦେଖିବେ ସମସ୍ତଙ୍କୁ କେତେ ଭଲ ଲାଗିବ। ତ ଏବେ ମୁଁ ଗୋଟେ ପ୍ଲେଟ୍କୁ ଚିକେନ୍ ବେସରକୁ ସର୍ଭ କରିନେବି। ତ ଏମିତି କିଛି ନୂଆ ପ୍ରୋସେସ୍ରେ ଆପଣ ବି ଚିକେନ୍ ବେସର ଘରେ ତିଆରି କରନ୍ତୁ ଆଉ ଏନ୍ଜୟ କରନ୍ତୁ ଏଇ ସୁନ୍ଦର ଆଉ ଟେଷ୍ଟି ଡିଶ୍ଟିକୁ। ଆଉ କମେଣ୍ଟରେ ନିହାତି କହିବେ କେମିତି ହେଇଥିଲା ଆପଣଙ୍କ ଚିକେନ୍ ବେସର। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର।